ନମସ୍କାର ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଓଲିଉଡ଼ର ଲୋକପ୍ରିୟ ଅଭିନେତା ଚିନ୍ମୟ ଓ ଅଭିନେତ୍ରୀ ମମତା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ବର୍ତ୍ତମାନ ପାଇଁ ଏ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ତେବେ ଘଟଣାଟିକୁ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସେ, ନିଶ୍ଚିତ ଲାଇକ୍ କରିବେ, ତା ସହିତ ଗୋଟେ ଛୋଟିଆ କମେଣ୍ଟ ଦେବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତା ଚିନ୍ମୟ ଓ ଅଭିନେତ୍ରୀ ମମତାକୁ ବେଶ ଭଲ ଭାବେ ଜାଣିପାରୁଥିବେ। ତେବେ ମମତା ଅନେକ ସିରିଏଲ ଓ ସିନେମାରେ ଖୁବ୍ ସୁନ୍ଦର ଅଭିନୟ କରିସାରିଛନ୍ତି। ଆଉ ଚିନ୍ମୟ ମଧ୍ୟ ଅନେକ ସିନେମା ଓ ସିରିଏଲ ମାଧ୍ୟମରେ ଖଳନାୟକ ଚରିତ୍ରରେ ନଜର ଆସିଛନ୍ତି। ତେବେ ବହୁ ବର୍ଷ ଧରି ଓଲିଉଡ଼ରେ ଅଭିନୟ କରିଆସୁଛନ୍ତି ଏହି ଯୋଡ଼ି। ତେବେ ଅଭିନୟ ସମୟରେ ଦୁହିଁଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଫ୍ରେଣ୍ଡସିପ୍। ତେବେ ବେଷ୍ଟ ଫ୍ରେଣ୍ଡ ହେବା ପରେ ପରେ ଦୁହିଁଙ୍କର ଭିତରେ ଆରମ୍ଭ ହୋଇଛି ପ୍ରେମ। ତେବେ 8 ବର୍ଷର ରିଲେସନକୁ ବାହାଘରର ରୂପ ଦେବା ପାଇଁ ଯାଉଛନ୍ତି ଏହି ଯୋଡ଼ି। ତେବେ କେତେବେଳେ ସେମାନେ କଫି ସପ୍ ତ ଆଉ କେତେବେଳେ ପାର୍କରେ ଦୁହେଁ ଦୁହିଁଙ୍କ ସହିତ ବେଶ ସମୟ ବିତାନ୍ତି। ଅନେକ ସମୟ ଏକାଠି ବିତାଉଥିବାର ଫଟୋ ମଧ୍ୟ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ ଏହି ଦୁହେଁ। ତେବେ ଖୁବ୍ ଶୀଘ୍ର ଦର୍ଶକମାନଙ୍କୁ ଖୁସି ଖବର ଦେବା ପାଇଁ ଯାଉଛନ୍ତି ଏହି ଯୋଡ଼ି। ତେବେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବା କଥାକୁ ମଧ୍ୟ ନିଜେ କହିଛନ୍ତି ଦୁହେଁ। ତେବେ ବାହାଘରର କାର୍ଡ଼ ମଧ୍ୟ ଛପା ସରିଛି। ଏବେ ସେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇ ଖୁସିର ଜୀବନ ଆରମ୍ଭ କରିବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମମତା ଓ ଚିନ୍ମୟଙ୍କର ଯୋଡ଼ି କିପରି ଲାଗିଲା, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚିତ ଭାବେ ଲାଇକ୍ କରିବେ। ତା ସହ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ନିଶ୍ଚୟ ଲାଇକ୍ କରିବା ସହ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତେବେ ରହିଲି, ଧନ୍ୟବାଦ।